3 ଦିନ ପରେ ବିଧାନସଭା ଗୃହ କାର୍ଯ୍ୟରେ ଯୋଗଦେଲା ବିଜେପି। ଆଜି ଅପରାହ୍ନ ଅଧିବେଶନରେ ବିଜେପି ବିଧାୟକମାନେ ଗୃହ କାର୍ଯ୍ୟରେ ସାମିଲ ହୋଇଥିଲେ। କିନ୍ତୁ ଗୃହରେ ବିରୋଧୀ ଦଳ ନେତା ବିବୃତ୍ତି ରଖୁଥିବା ବେଳେ ବାଚସ୍ପତି ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଦେଇଥିଲେ। ଏଥିରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ କହିଛନ୍ତି, କାଲିଠାରୁ ବିଧାନସଭାକୁ ଚଲେଇ ଦେବୁ ନାହିଁ। ତା ପୂର୍ବରୁ ବିଜେପି ବିଧାୟକମାନଙ୍କ ସହ ଆଲୋଚନା କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବିରେ ପ୍ରତିବାଦ ଚଳାଇଥିଲା ବିଜେପି। ଆଜି ରାଜ୍ୟପାଳଙ୍କୁ ଭେଟିଥିଲା ବିଜେପି ବିଧାୟକଙ୍କ ଟିମ୍ ଏବଂ ଏକ ସ୍ମାରକପତ୍ର ଦିଆଯାଇଥିଲା। ସିବିଆଇ ତଦନ୍ତ ଦାବି ସହ ବିଧାନସଭାରେ ବାଚସ୍ପତି ବିରୋଧୀ ଦଳଙ୍କୁ ଅଣଦେଖା କରୁଥିବା ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି ବିଜେପି ବିଧାୟକ।
ଓଡ଼ିଶା ବିଧାନସଭାର ଇତିହାସରେ ବିରୋଧୀ ଦଳର ନେତା ଛିଡ଼ା ହେଲେ କ'ଣ କହିବାକୁ ଚାହୁଁଛନ୍ତି ନ ପଚାରିବାର ବୋଧେ ଇଏ ବାଚସ୍ପତି ଇତିହାସ ରଚନା କଲେ ଏବଂ କହୁଥିବା ସମୟରେ ହାଉସ୍ ଆଡ଼ଜର୍ନ କରିଦେବାଟା ଅନ୍ୟତମ ରଚନା ଇଏ ବାଚସ୍ପତି କଲେ। ତେଣୁ ଆମେ ଚାହୁଁଥିଲୁ ଶହ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବିଧାନସଭା ଚାଲୁଛି, କୌଣସି ବିଧାୟକ କହିବାରେ ତାଙ୍କ ନ୍ୟାଯ୍ୟ ଅଧିକାର ବଞ୍ଚିତ ନ ହୁଅନ୍ତୁ, ତାହାରି ପାଇଁ ଆମେ ଚୁପଚାପ ରହିଲୁ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀ ଠାରେ ମଧ୍ୟ ଆମେ ଆନ୍ଦୋଳନ କଲୁ, ବସିକି ଆନ୍ଦୋଳନ କଲୁ, ଧାରଣା ଦେଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକି ରାଜ୍ୟପାଳକୁ ଏ ବିଷୟରେ ଆମେ କହିଲୁ। ଫେର ଆଜି ଯେଉଁଭଳି ଭାବରେ ଆମକୁ ବ୍ୟବହାର କଲେ ଏ ବାଚସ୍ପତି, ତ ଆସନ୍ତାକାଲି ପ୍ରଶ୍ନକାଳ ଠାରୁ ଗୃହ ଚାଲିବ ନାହିଁ।
ରାଜ୍ୟରେ କେବଳ ସ୍ମିତାରାଣୀ ପ୍ରସଙ୍ଗ ନାହିଁ, ପ୍ରସଙ୍ଗ ବହୁତ ପ୍ରସଙ୍ଗ ଅଛି, ସେମାନେ ଆଲୋଚନା କରିପାରନ୍ତେ। ଏଠି କୃଷକମାନଙ୍କର ପ୍ରସଙ୍ଗ ଅଛି, ଶ୍ରମିକମାନଙ୍କର ପ୍ରସଙ୍ଗ ଅଛି, ବହୁତ କଥା ସେ ଆଲୋଚନା କରିପାରନ୍ତେ। ସଭା ଏକ ନୀତି ନିୟମ ଅନୁସାରେ ଚାଲୁଛି, ଯେଉଁ ଅନୁସାରେ ଚାଲୁଛି ସେଇ ଅନୁସାରେ ମେମ୍ବରମାନଙ୍କୁ ଭାଗ ନେବାକୁ ପଡ଼ିବ। ତାହା ନକରି ସେ ଜିଦିରେ ବସିଲେ, ଆମେ ଯେମିତି ସରକାରୀ ଦଳ ଯାହା କରିବା କଥା କରୁଛନ୍ତି ଏବଂ ବିରୋଧୀ ଦଳ ସେ ତାଙ୍କର ଜିଦିରେ ବସିବେ, ତାକୁ କ'ଣ କିଏ।